ଭବାନୀପାଟଣାଠାରେ ଅଲ୍ ଓଡ଼ିଶା ଅଙ୍ଗନବାଡି ଆସୋସିଏସନ ପକ୍ଷରୁ ଆଜି ଭବାନୀପାଟଣା ବାଲାଜୀ ମନ୍ଦିରରେ ପୂଜାର୍ଚ୍ଚନା କରି ଶୁଭାରମ୍ଭ କରିଥିଲେ। କଳାହାଣ୍ଡି ପ୍ରତ୍ୟେକ ବ୍ଲକରୁ ଆସିଥିବା ଅଙ୍ଗନବାଡି କର୍ମୀମାନେ ଏହି ରାଲିରେ ଯୋଗଦାନ କରିଥିଲେ। ଏଠାରେ କଳାହାଣ୍ଡି ଜିଲ୍ଲା ଅଙ୍ଗନବାଡି ସଂଘ ସଭାପତି ଶ୍ରୀମତୀ ଝୁନୁପମା ଶତପଥୀ, ସମ୍ପାଦିକା ରୁକ୍ମିଣୀ ପୁରୋହିତଙ୍କ ନିର୍ଦ୍ଦେଶକ୍ରମେ ବିରାଟ ଶୋଭାଯାତ୍ରା କରି ବିଭିନ୍ନ ନାରା ଦେଇ ଅଙ୍ଗନବାଡି କର୍ମୀ ଓ ମିନି ଅଙ୍ଗନବାଡି କର୍ମୀ ସହାୟିକାମାନଙ୍କୁ ସରକାରୀ ମାନ୍ୟତା ଦେବା, ସମାନ କାମକୁ ସମାନ ଦରମା ଏହି ନାରା ଦେଇ ଭବାନୀପାଟଣା ରାଜରାସ୍ତା ଓ ସହରକୁ କମ୍ପାଇ ଦେଇଥିଲେ।
ହେଉଛି ଝୁନୁପମା ଶତପଥୀ, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର ଆସୋସିଏସନର ଜିଲ୍ଲା ସଭାପତି।
ଆଜିର ଏ ରାଲି ବିଷୟରେ କିଛି କ'ଣ ନେଲେ?
ଆଜି ରାଲି ହେଲା ଯେ ଆମେ ଯେଉଁ 14 ଦଫା ଦାବି ଦେଇଥିଲୁ ଅଲ୍ ଇଣ୍ଡିଆ ଲେବୁଲରେ, ଆଜିକି ବର୍ଷେ ହେଲା ସରକାରଙ୍କୁ ଦେଲୁ, ସରକାର କିଛି ଶୁଣିଲେନି। ତେଣୁକରି ଆଜି ସାରା ଭାରତ ବର୍ଷରେ ପ୍ରତ୍ୟେକ ରାଜ୍ୟରେ, ପ୍ରତ୍ୟେକ ଜିଲ୍ଲାରେ ଆଜି 14 ଦଫା ଦାବି ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କୁ, ପ୍ରଧାନମନ୍ତ୍ରୀକି ଦେବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ ତାଙ୍କ ଜରିଆରେ ଦିଆଗଲା।
ସୂଚନାଯୋଗ୍ୟ ଯେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ନିଜର ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଏହି ରାଲିରେ ଶ୍ରୀମତୀ ଜସ୍ମିନୀ ନାୟକ, ପାର୍ବତୀ ଦୁର୍ଗା, ନୀର ମହାନନ୍ଦ, ତୁଳସୀ ବିଶ୍ରା, ପ୍ରେମଶିଲା ସାମନ୍ତରାୟ ଓ ଜିଲ୍ଲାର ସମସ୍ତ ଅଙ୍ଗନବାଡି କର୍ମୀ ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। କୋକସରାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଓଳାଭର କାଳୀପୂଜାରେ ଏକ ଅଭିନ୍ନ ମାଧ୍ୟମରେ ସଡ଼କ ସୁରକ୍ଷା ସଚେତନତା ସୃଷ୍ଟି କରିବା ପାଇଁ ତାରିଣୀ ଛକ ନିକଟରେ ଗୋଲାପ ଫୁଲ ଓ ମିଠା ବାଣ୍ଟି ସମସ୍ତ ଗାଡ଼ି ଚାଳକମାନଙ୍କୁ ସଚେତନତା କରାଇବା ସହିତ ହେଲମେଟ ପିନ୍ଧି ଗାଡ଼ି ଚଳାଇବାକୁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସମାଜସେବୀ ଶ୍ରୀଯୁକ୍ତ ଅକ୍ଷୟ କୁମାର ନାଥ ସମ୍ପାଦନ କରିଥିଲେ। ରାଜକନିକା ଭାରପ୍ରାପ୍ତ ଅଧିକାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଆଦିକନ୍ଦ ଦାସ, ଅରୁଣ କୁମାର ବାରିକ ଓ ଓଳାଭର ଆଥଲେଟିକ୍ସ ଆସୋସିଏସନର ସମସ୍ତ ଖେଳାଳିମାନେ ସହଯୋଗ କରିଥିଲେ।
ମୋ ନାଁ ଶ୍ରୀ ଅକ୍ଷୟ କୁମାର ନାଥ, ଅବସରପ୍ରାପ୍ତ ସୈନିକ ଏବଂ ସମାଜସେବୀ।
ଆଜି ଯେଉଁ ଜନସଚେତନ କାମ କାର୍ଯ୍ୟ କରୁଛନ୍ତି, ସେ ବିଷୟରେ କ'ଣ କିଛି କୁହନ୍ତୁ।
ଆପଣ ଜାଣିଥିବେ, ଆମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଇଏ ଗୋଟେ ଭିନ୍ନ ଢଙ୍ଗରେ ଏ ଯେଉଁ ସଡ଼କ ସୁରକ୍ଷା ଅଭିଯାନ ଆମେ ଆରମ୍ଭ କରିଲୁ।
ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋରାପୁଟ ଜିଲ୍ଲାର ଆଦିବାସୀଙ୍କ କଳା ସଂସ୍କୃତିକୁ ନେଇ ପର୍ବ ପାଳନ କରାଯାଉଥିବା ବେଳେ ଆଜି ବୈପାରିଗୁଡ଼ା ବ୍ଲକ ସ୍ତରୀୟ ପରବ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାସ୍ତରୀୟ ପରବ ମଣ୍ଡପ ଢାଞ୍ଚାରେ ବୈପାରିଗୁଡ଼ା ପରବ ମଣ୍ଡପ ନିର୍ମାଣ କରାଯାଇଥିବାର ଦେଖିବାକୁ ମିଳିଛି। ମା ବରିଖମ୍ବ ପୋଲଠାରୁ ପୂଜାର୍ଚ୍ଚନା କରାଯାଇଥିବା ବେଳେ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି, କୋରାପୁଟ ବିଧାୟକ ରଘୁରାମ ପଡାଲ, ହସ୍ତତନ୍ତ୍ର ଓ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ, ଓଡ଼ିଶା ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ବିଡିଓ ରଜନୀକାନ୍ତ ଦାସ, ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା ପରବ ମଶାଲକୁ ପ୍ରଜ୍ୱଳନ କରି କୋରାପୁଟିଆ ନୃତ୍ୟ ତାଳେ ତାଳେ ଶୋଭାଯାତ୍ରାରେ ବାହାରିଥିବା ବେଳେ ଜିଲ୍ଲା ପରିଷଦ ସଭ୍ୟା ହୀରାମଣି ପୂଜାରୀ, ଭାରପ୍ରାପ୍ତ ସିଡିପିଓ ଆରତୀ ମହାପାତ୍ର, ସରପଞ୍ଚ ଭାଗୀରଥୀ ମୁଞ୍ଜିଆ, ବ୍ଲକର ସମସ୍ତ ପଞ୍ଚାୟତର ଲୋକ ପ୍ରତିନିଧି, ଅଙ୍ଗନବାଡି କର୍ମୀ, ବ୍ଲକ କର୍ମଚାରୀ ଓ ଜନସାଧାରଣମାନେ ଉପସ୍ଥିତ ରହି ଶୋଭାଯାତ୍ରାରେ ସାମିଲ ହୋଇ ପରବ ମଶାଲକୁ ପରବ ମଣ୍ଡପରେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାରେ ନାଚ, ଗୀତ, ବାଣ ବାଜାରେ ସହର ମୁଖରିତ ହୋଇଥିଲା। ତେବେ ନେତା ଓ ଅଧିକାରୀ ଓ ଜନସାଧାରଣ ସମେତ ମିଶି ଏକା ସାଙ୍ଗରେ କୋରାପୁଟିଆ ଲୋକନୃତ୍ୟ ଢେମସା ନାଚ ନାଚୁଥିବା ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା।
ଆଜି 2019ର ବ୍ଲକ ସ୍ତରୀୟ ପରବ ବୈପାରିଗୁଡ଼ା ପରବ ଆମେ ଉଦ୍ଘାଟନ କରିଛୁ। ଏ ପରବ ହେଉଛି ଆମ ଆଦିବାସୀମାନଙ୍କର ଯେତେ କଳା ସଂସ୍କୃତି ଅଛି, ତାକୁ କେମିତି ଲୋକଲୋଚନ ଆଣିବାର ମୁଖ୍ୟ ଉଦ୍ଦେଶ୍ୟ।
ଆଜି ଆମର ବୈପାରିଗୁଡ଼ାଠାରେ ପରବ 2019 ପାଳନ କରାଯାଉଛି। ଯେହେତୁ ଆମର କଳସ ଯାତ୍ରା ନେଇକରି ଆମର ଆଦିବାସୀ ପରମ୍ପରା ଯାହା ଅଛି, ସେସବୁ ଆମେ ଏଠିକି ଆରମ୍ଭ କରୁଛୁ।
ପରବର ପ୍ରଥମ ଦିନ ମୁଖ୍ୟ ଆକର୍ଷଣ ଥିଲା ଆଦିବାସୀ ନୃତ୍ୟର ଭରପୁର ମଜା ଉଠାଇଥିଲେ ଜନସାଧାରଣମାନେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଫିରିଙ୍ଗିଆ ପଞ୍ଚାୟତର ଭେଣ୍ଡାପାଲିଠାରେ ଫିରିଙ୍ଗିଆ ସହରଠାରୁ ନୂଆପଡ଼ା ଗାଁକୁ ସଂଯୋଗ କରୁଥିବା ଏହି ରାସ୍ତା ବର୍ତ୍ତମାନ ମରଣ ଯନ୍ତା ପାଲଟିଛି।
ରାସ୍ତା ମଝିରେ ଥିବା ପୋଲଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବାରୁ ଏହି ରାସ୍ତାରେ ଯିବା ଆସିବା କରୁଥିବା ଲୋକଙ୍କ ସହ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଗାମୀ ଦିନରେ ଏହି ରାସ୍ତାର ମରାମତି ନହେଲେ ଅଞ୍ଚଳର ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଫିରିଙ୍ଗିଆରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥର ସ୍ପଞ୍ଜ ଛକ ମଝିରେ ବିରାଟ ଖାଲ ଏବଂ ଟ୍ରାଫିକ ବ୍ୟବସ୍ଥା ମଧ୍ୟ ଏଠାରେ ନାହିଁ। ଏହି ସ୍ପଞ୍ଜ ଛକ ଦେଇ ହଜାର ହଜାର ଟ୍ରକରେ ମାଇନ୍ସ ଲୋଡ ହୋଇ ଯାଉଥିବା ବେଳେ ସ୍ପଞ୍ଜ ଛକ ଦେଇ ହଜାର ହଜାର ଗାଡ଼ି ମଧ୍ୟ ଯିବା ଆସିବା କରିଥାନ୍ତି। ଟ୍ରାଫିକ ବ୍ୟବସ୍ଥା ନଥିବାରୁ ଗାଡ଼ିଗୁଡ଼ିକ ମନ ଇଚ୍ଛା ଯିବା ଆସିବା ଫଳରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଏହି ସ୍ପଞ୍ଜ ଛକରୁ ମାତ୍ର 50 ମିଟର ଦୂରରେ ଅଛି ପଳାସପଙ୍ଗା ଫାଣ୍ଡି। ଏହି ଫାଣ୍ଡିରୁ ମାତ୍ର 100 ମିଟର ଦୂରରେ ଟ୍ରକ୍ ଗାଡ଼ିଗୁଡ଼ିକ ରାଜପଥ ଉପରେ ରହୁଥିବାରୁ ଏହି ଛକରେ ଟ୍ରାଫିକ ବ୍ୟବସ୍ଥା ନଥିବାରୁ ଛକ ମଝିରେ ବିରାଟ ଖାଲ ଥିବାରୁ ବାରମ୍ବାର ଦୁର୍ଘଟଣାର ଶିକାର ହୋଇ ଲୋକେ ମୃତ୍ୟୁବରଣ କରୁଛନ୍ତି। ଏହି ଛକଠାରେ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଦୋକାନୀମାନେ। ଏଠାରେ ତୁରନ୍ତ ଛକ ମଝିରେ ଥିବା ଲୋକଙ୍କୁ ବନୀକରଣ କରି ଏଠାରେ ଟ୍ରାଫିକ ବ୍ୟବସ୍ଥା କରାଯାଉ ବୋଲି ସ୍ଥାନୀୟ ଦୋକାନୀ ଏବଂ ପଥଚାରୀମାନେ ଅଭିଯୋଗ କରିଛନ୍ତି। Bureau report, Swastik news. Kukudakhandi block ଅନ୍ତର୍ଗତ ଜଗଦଲପୁର ପଞ୍ଚାୟତରେ ଗତ 29 ତାରିଖଠାରୁ ଚାଲିଥିବା 116 ପ୍ରହର ନାମଯଜ୍ଞ କାର୍ଯ୍ୟକ୍ରମରେ ଓଡ଼ିଶା ବିଧାନସଭା ବାଚସ୍ପତି ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଭୁଙ୍କ ଆଶିଷ ନେବା ସହ ଗ୍ରାମର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଏହି ପରିପ୍ରେକ୍ଷୀରେ ପୂର୍ବତନ ବ୍ରହ୍ମପୁର ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବ୍ଲକ ଅଧ୍ୟକ୍ଷା କାମାକ୍ଷା ପ୍ରସାଦ ପାତ୍ର, ସରପଞ୍ଚ ହାଡୁବନ୍ଧୁ ବେହେରା, ବ୍ଲକ ବିଜେଡି ସଭାପତି ସନ୍ତୋଷ ଚୌଧୁରୀ, ଦିଲ୍ଲୀପ ପାତ୍ର, ଏ ସହଦେବ ପାତ୍ର, କେ ସୂର୍ଯ୍ୟ ପାତ୍ରଙ୍କ ସମେତ ସଦର ଥାନା ଅଧିକାରୀ ସନ୍ତୋଷିନୀ ଓରାମ, ନିମଖଣ୍ଡି ଫାଣ୍ଡି ଅଧିକାରୀ ପ୍ରଫୁଲ୍ଲ ଶତପଥୀ ଏବଂ ଗ୍ରାମବାସୀ ବୃନ୍ଦ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ବିଭିନ୍ନ ଅଞ୍ଚଳରୁ ନାମ ସଂକୀର୍ତ୍ତନ ଦଳ ଆସି ଯୋଗ ଦେଇ ହରେ କୃଷ୍ଣ ହରେ ରାମ ଧ୍ୱନିରେ ଅଞ୍ଚଳ କମ୍ପି ଉଠିଥିଲା। ଏହି ନାମ ସଂକୀର୍ତ୍ତନ ଗତ 29 ତାରିଖରେ ଆରମ୍ଭ ହୋଇ ଚଳିତ ମାସ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲୁ ରହିବ। ଏହି ମହତ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆଖପାଖ ଅଞ୍ଚଳର ଶତାଧିକ ଭକ୍ତବୃନ୍ଦ ଓ ଗ୍ରାମବାସୀ ଉପସ୍ଥିତ ରହିବା ସହ ସହଯୋଗ କରିଥିଲେ। କୁକୁଡ଼ାଖଣ୍ଡିରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସୋମବାର ଚିକିଟି ବିଧାୟିକା ଉଷା ଦେବୀଙ୍କ ଅଧ୍ୟକ୍ଷତାରେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ, ହିନ୍ଦୋଳ ବିଧାୟିକା ସୀମରାଣୀ ନାୟକ, କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମ ପ୍ରମୁଖଙ୍କୁ ନେଇ ବିଧାନସଭା ଗୃହ କମିଟି ବେଗୁନିଆପଡ଼ା ବ୍ଲକ ଗସ୍ତ କରି କେ ବରିଡା ଅଙ୍ଗନବାଡି କେନ୍ଦ୍ର ପ୍ରଦର୍ଶନ କରିଥିଲେ। କଞ୍ଚଣା ଛକଠାରୁ ପୂର୍ବରୁ ଅପେକ୍ଷା କରିଥିବା ବିଡିଓ ପ୍ରଦୀପ କୁମାର ପଣ୍ଡା, ତହସିଲଦାର ପ୍ରଭାତ କୁମାର ପରିଡ଼ା, କୋଦଳା ଏନ୍ଏସି ନିର୍ବାହୀ ଅଧିକାରୀ ସୁଜିତ କୁମାର ଚୌଧୁରୀ, ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀ ଗୃହ କମିଟିକୁ ସ୍ୱାଗତ ଜଣାଇ ବେଗୁନିଆପଡ଼ା ବ୍ଲକ କେ ବରିଡା ଅଙ୍ଗନବାଡି କେନ୍ଦ୍ରକୁ ପାଛୋଟି ନେଇଥିଲେ। କେ ବରିଡା ଅଙ୍ଗନବାଡି କେନ୍ଦ୍ରଠାରେ ପହଞ୍ଚି ସେଠାରେ କୋମଳମତି ଶିଶୁମାନଙ୍କୁ ଗରମ ରନ୍ଧା ଖାଦ୍ୟ ଦିଆଯାଉଛି କି ନାହିଁ, ଗର୍ଭ ପ୍ରସୂତି ମହିଳାମାନେ ସରକାର ଯୋଗାଉଥିବା ସମସ୍ତ ସୁବିଧା ପାଉଛନ୍ତି କି ନାହିଁ ପଚାରି ବୁଝିଥିଲେ। ଯୋଗାଣ ହେଉଥିବା ଛତୁଆ ଅତି ନିମ୍ନମାନର ବୋଲି ମହିଳା ଗ୍ରୁପ ସମେତ ଅଙ୍ଗନବାଡି କର୍ମୀ ଓ ବହୁ ସମାଜସେବୀ ମଧ୍ୟ କମିଟି ସଦସ୍ୟଙ୍କୁ ଦୃଷ୍ଟିଗୋଚରକୁ ନେଇଥିଲେ। ପଞ୍ଚାୟତ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ସାଧାରଣ ଜନତା ମଧ୍ୟ ଛତୁଆ ଅତି ନିମ୍ନମାନର ଏବଂ କେଉଁ ଉଦ୍ଦେଶ୍ୟରେ ବାହାର ବ୍ଲକକୁ ଦିଆଯାଉଛି ବୋଲି ପ୍ରଶ୍ନ ମଧ୍ୟ କରିଥିଲେ। ଏଣୁ ଉକ୍ତ ଯୋଗାଣକାରୀ ସଂସ୍ଥାଠାରୁ ଛତୁଆ ଯୋଗାଣ ଆଦେଶ ରଦ୍ଦ କରି ଏହି ବ୍ଲକର କିଛି ଗ୍ରୁପକୁ ସରକାରଙ୍କ ନିୟମ ଅନୁଯାୟୀ ପ୍ରଦାନ କରିବାକୁ ଅନୁରୋଧ କରିଥିଲେ। ସମସ୍ତ ବିଷୟ ଶୁଣିବା ପରେ କମିଟି ସଦସ୍ୟ ଅତି ଶୀଘ୍ର ବେଗୁନିଆପଡ଼ା ବ୍ଲକର ଗ୍ରୁପକୁ ଛତୁଆ ପ୍ରଦାନ ନିମନ୍ତେ ଦାୟିତ୍ୱ ଦିଆଯାଉ ବୋଲି ପ୍ରକାଶ କରିଥିଲେ।
ଏହାପରେ ଗୃହ କମିଟି ସେଠାରୁ ଫେରି କୋଦଳା ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି କବି ସୂର୍ଯ୍ୟନଗର ଅଭିମୁଖେ ବାହାରିଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ଫୁଲବାଣୀ ପଞ୍ଚାୟତ ଭବନ ସ୍ଥିତ ସଦ୍ଭାବନା ସଭାଗୃହରେ ଜିଲ୍ଲା ପ୍ରଶାସନ ଓ ଦୁର୍ନୀତି ନିବାରଣ ଶାଖା ପକ୍ଷରୁ ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସଚେତନ ସପ୍ତାହ ପାଳନ କରାଯାଇଛି। ଏହି ସଚେତନ କାର୍ଯ୍ୟକ୍ରମରେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ଜିଲ୍ଲା ପରିଷଦ ସଭ୍ୟ, କନ୍ଧମାଳ ଜିଲ୍ଲାପାଳ, ବ୍ରହ୍ମପୁର ଦୁର୍ନୀତି ନିବାରଣ ଆଡିସନାଲ ଏସ୍ପି, ଫୁଲବାଣୀ ଦୁର୍ନୀତି ନିବାରଣ ଡିଏସ୍ପି ଓ ସମସ୍ତ ସରକାରୀ ପଦାଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଦୁର୍ନୀତି। ଏହାକୁ କିପରି ରୋକାଯାଇପାରିବ ସେ ନେଇ ତୃଣମୂଳ ସ୍ତରରେ ସଚେତନ କରାଯାଇ ସାଧୁତା ଅବଲମ୍ବନ କରି ଦୁର୍ନୀତି ରୋକାଯାଇପାରିବ ବୋଲି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ରାଜନେତା ଓ ସମସ୍ତ ସରକାରୀ ପଦାଧିକାରୀ ଶପଥପାଠ କରିଥିଲେ। ଫୁଲବାଣୀରୁ ପ୍ରଶାନ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ସଦର ମହକୁମା ପଞ୍ଚାୟତରେ ଘଟିଥିବା ଘଟଣାରେ ଗତ 15 ତାରିଖ ଦିନ ବିଜମରା ପଞ୍ଚାୟତ ନାମରେ ଆସିଥିବା ଚାଉଳକୁ କଲମପୁର ପଞ୍ଚାୟତ ପରିସରରେ ଓହ୍ଲାଇ ଦିଆଯାଇଥିଲା। ଉକ୍ତ ଚାଉଳ ଗୋପନୀୟ ଭାବେ ବିଜମରା ନାମରେ ଚାଲାଣ ହେଉଥିବା ବେଳେ ଗ୍ରାମବାସୀମାନେ ଧରି ଅଟକ ରଖିଥିଲେ। ଅଟକ ରଖି ପୋଲିସର ଜିମାରେ ଦେବା ପରେ ପଦାକୁ ଆସିଥିଲା ଏହି ଘଟଣା। ଘଟଣା ପଛରେ ଅନେକ ରହସ୍ୟ ପ୍ରଶ୍ନ ଉଠୁଛି। 15 ତାରିଖ ଦିନ ଯଦି ବିଜମରା ଗ୍ରାମ ପଞ୍ଚାୟତ ନାମରେ ଆସିଥିଲା, ହେଲେ କଲମପୁର ପଞ୍ଚାୟତରେ ଓହ୍ଲେଇ ଦିଆଯାଇଥିଲା କାହିଁକି? ଏହାର ସୁରାଗ ପାଇବା ପାଇଁ 15 ଦିନ ସମୟ ନିଆଗଲା କାହିଁକି? ଯଦିଓ ବିଜମରା ଗ୍ରାମ ପଞ୍ଚାୟତରେ ଚାଉଳ ଟ୍ରକ୍ ଭୁଲବଶତଃ କଲମପୁର ଆସିଥିଲା, ତାକୁ ସିଧାସଳଖ ବିଜମରା ପଠାଇ ଦିଆଯାଇ ପାରିଥାନ୍ତା। ଏପରି କରାନଯିବା ପଛରେ ରହସ୍ୟ କଣ?
ବନମାଳୀ ସାହୁ, କଲମପୁର ଜିପି ଯୋଗାଣ ସାହେବ।
କାଣା ଆଜି ଟ୍ରକ୍ ଗୋଟେ ଯେନ୍ ଏଇଟା ହେଲା, ଚାଉଳ କେନ ଯିବା କଥା?
ଏଇଟା ବିଜମରା ଯିବାର କଥା ତ ସେ ମଦ ପିଇ ଦେଇଥିଲା ଡ୍ରାଇଭର। ନେଇକରି ଫେର୍ ଆମର 4 ବଜା ବାଲେ ହେମାଲ ବାଲେ ସବୁ ଲୋଡ଼ିଂ ଫୋଡ଼ିଂ ସବୁ ସରେଇଥିଲେ। ବାକି ସେଟା ବିଜମରା ଯିବାର କଥା, ସେମାନେ ନେଇକରି ମଦ ପିଇକରି ଚଲାଉଥିଲା ସେ ଡ୍ରାଇଭର।
ଯେ କଲମପୁର କେନ୍ତା ପଲେଇ ହେଲା?
କଲମପୁର ବେଲେ ସେମାନେ ସେ ଡ୍ରାଇଭର ଯେନ୍ଟା କଲମପୁର ବ୍ଲକ ଅଲରେଡ଼ି କଲମପୁର ବ୍ଲକ ବୋଲା ହେଇଥିଲା। ବାକି ସେ ନେଇ ଜାନେ କଲମପୁର ଯିବି ବୋଲିକରି ଫେର୍ ଏସି ନୋଟ୍ ଛାଡ଼ି ଦେଇଛେ ବୋଲିକରି କହିଲା।
ପ୍ରଚର MI Kalampur.
କ'ଣ ସେଟା ସତ୍ୟ କି?
ଏବେ ଡିଟେଲ୍ କହିଦେଉଛି। ଆକ୍ଚୁଆଲି CWC ଜୁନାରୁ ଚାଉଳ ଇସ୍ୟୁ ହେଇଥିଲା 15 ତାରିଖ ହେଲା।
ଆଜ୍ଞା।
ସେଇଟା ବିଜମରା ଯିବା କଥା ସେ ଗାଡ଼ି, ମାନେ ଗାଡ଼ିଟା।
ଆଜ୍ଞା।
କିନ୍ତୁ ସେ ବିଜମରା ନିଜେ କଲମପୁର ଡାଇରେକ୍ଟ ଗାଡ଼ି ଆଣିଲା ଡ୍ରାଇଭରଟା। ଯେହେତୁ ସାର୍ ଗାଡ଼ି ଯେହେତୁ କଲମପୁର ଲାଗିଥିଲା, ସେ ହରବରରେ ପିଲା ଯେଉଁ କହିବା ଅନୁସାରେ ଯେଉଁ ସାର୍ ମୁଁ ହରବର ଆଣି ଓହ୍ଲେଇ ଦେଲି।
କଲମପୁର ବ୍ଲକ ଯୋଗାଣ ନିରୀକ୍ଷକ 15 ଦିନ ଭିତରେ ମଧ୍ୟ ସୁରାଗ ପାଇନଥିଲେ କାହିଁକି? ବର୍ତ୍ତମାନ ପ୍ରଶ୍ନ ହେବାରୁ ସମସ୍ତେ ଝାଡ଼ିଝୁଡ଼ି ହୋଇ ଯୋଗାଣ ସହାୟକଙ୍କୁ ଦୋଷାରୋପ କରି ବଡ଼ ବଡ଼ ଅଧିକାରୀ ଏହାକୁ ଘଣ୍ଟ ଘୋଡ଼ାଇ ଖସିଯିବାକୁ ଅପପ୍ରୟାସ କରୁଛନ୍ତି। ଏହି କାରବାର ପଛରେ ପ୍ରଶାସନିକ ଅଧିକାରୀଙ୍କ ଠାରୁ ନେତା ମନ୍ତ୍ରୀ ପର୍ଯ୍ୟନ୍ତ ଛନ୍ଦି ହୋଇଥିବା ବେଳେ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କଲେ ପ୍ରକୃତ ସତ୍ୟ ପଦାକୁ ଆସିବ ବୋଲି କଲମପୁର ଅଞ୍ଚଳରେ ଚର୍ଚ୍ଚା ହେଉଛି। କଲମପୁର ବ୍ଲକର ଦେପୁର, ପଣ୍ଡିଆ, ହାରାମାଲ ଗ୍ରାମ ପଞ୍ଚାୟତରେ ବି ଏଭଳି କାରବାର ହେଉଥିବା ସୂଚନା ମିଳିଛି। କଳାହାଣ୍ଡିରୁ ମୋହନ ସାଗରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ତହସିଲ ସମ୍ମୁଖରେ ସୋମବାର ବୁଡ଼ି ଅଞ୍ଚଳ ଗ୍ରାମ ସମିତି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସମିତିର ସଭାପତି ବାସୁଦେବ ଭୋଇ, ସମ୍ପାଦକ ଗୋପୀନାଥ ମାଝୀ ଓ ଉପଦେଷ୍ଟା ବିରଞ୍ଚି ସାହୁଙ୍କ ନେତୃତ୍ୱରେ 14 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲଖନପୁର ତହସିଲଦାର ଜ୍ୟୋତ୍ସ୍ନାରାଣୀ ସାହୁଙ୍କୁ ପ୍ରଦାନ କରିଥିଲେ। ହୀରାକୁଦ ନଦୀବନ୍ଧ ଯୋଜନା ଦ୍ୱାରା ବିସ୍ଥାପିତ ଓ କ୍ଷତିଗ୍ରସ୍ତ ପରିବାରଙ୍କୁ 10 ଡିସିମିଲ ଲେଖାଏଁ ଘରଡିହ ଜମିପଟା ପ୍ରଦାନ କରିବାକୁ ଦାବି ହୋଇଛି। ଏହି ବିକ୍ଷୋଭ ପ୍ରଦର୍ଶନରେ ଲଖନପୁର ଅଞ୍ଚଳର ଶତାଧିକ ବିସ୍ଥାପିତ କ୍ଷତିଗ୍ରସ୍ତ ପରିବାର ସାମିଲ ହୋଇଥିଲେ। ସରକାରଙ୍କ ବିଗତ ଦିନରେ ହୋଇଥିବା ନିର୍ଦ୍ଦେଶକୁ ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତି ପକ୍ଷରୁ ଦାବି ହୋଇଛି। ଝାରସୁଗୁଡ଼ାରୁ ରବୀନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ପୋଲିସ ମୁଖ୍ୟାଳୟଠାରେ ନୂତନ ପୋଲିସ କାର୍ଯ୍ୟାଳୟକୁ ଲୋକାର୍ପଣ ଉତ୍ସବରେ ଜୁନାଗଡ଼ ବିଧାୟକ ତଥା ରାଜ୍ୟ ସରକାରଙ୍କ ଶିଳ୍ପ, ଶକ୍ତି ଓ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ ଆନୁଷ୍ଠାନିକ ଭାବେ ଲୋକାର୍ପଣ କରିଛନ୍ତି। ଏହି ଅବସରରେ ଓଡ଼ିଶା ରାଜ୍ୟ ପୋଲିସ ଡିଜିପି କେ ଶର୍ମା ସମ୍ମାନିତ ଅତିଥି ରୂପେ ଉପସ୍ଥିତ ରହି ପୋଲିସ ପ୍ରଶାସନ ସବୁବେଳେ ଜନତାଙ୍କ ସହିତ ଅଛି। ଏବେ ମୋ ସରକାରରେ ସାଧାରଣ ଜନତା ପୋଲିସର ଦ୍ୱାରସ୍ଥ ହେଲେ କଣ ଅସୁବିଧା ହେଉଛି, ପୋଲିସ କିପରି ବ୍ୟବହାର କରୁଛି, ତାହା ସିଧାସଳଖ ଟୋଲ ଫ୍ରି ନମ୍ବରରେ ଆମକୁ ଜଣାଇ ପାରିବେ ବୋଲି କହିଥିଲେ। କଳାହାଣ୍ଡି ଜିଲ୍ଲାପାଳ ଡକ୍ଟର ଗାଭଳି ପରାଗ ହର୍ଷଦ ମଧ୍ୟ ଯୋଗ ଦେଇଥିଲେ। କଳାହାଣ୍ଡି ଏସ୍ପି ବାତୁଲା ଗଙ୍ଗାଧରଙ୍କ ଅଧ୍ୟକ୍ଷତାରେ ଅନ୍ୟାନ୍ୟ ବରିଷ୍ଠ ଅତିଥିମାନଙ୍କ ସହ ସଚେତନ ନାଗରିକ, ମହିଳା ଓ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିଲେ। କଳାହାଣ୍ଡିରୁ ମୋହନ ସାଗରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଉମରକୋଟ ଗସ୍ତରେ ଆସିଛନ୍ତି 5ଟି ଯୁଗ୍ମ ସଚିବ ଶ୍ରୀ ହେମନ୍ତ ଶର୍ମା। ଏହି ଗସ୍ତ ସମୟରେ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ କଳିଙ୍ଗ ଆଦର୍ଶ ବିଦ୍ୟାଳୟ, ଅନ୍ୱେଷା ହଷ୍ଟେଲ, କୁସୁମଗୁଡ଼ା ଠାରେ ଏସ୍ଏଚ୍ଜି ଗ୍ରୁପ ସଭ୍ୟଙ୍କ ସହ ଆଲୋଚନା କରି, ଚିକଳପଦରଠାରେ ନିର୍ମାଣ ଶ୍ରମିକଙ୍କ ସହ ଆଲୋଚନା କରି ବିଜୁ ପକ୍କା ଘର, ଗ୍ରାମ୍ୟ ବିଦ୍ୟୁତ ସଂଯୋଗ ଯୋଜନା, ପାନୀୟ ଜଳ ଯୋଜନାର ସମୀକ୍ଷା ଓ ମୃତ୍ୟୁମାଠାରେ ଗଭୀର ନଳକୂପ ଯୋଜନାର ସମୀକ୍ଷା କରିଥିଲେ। ଉମରକୋଟ ଗସ୍ତରେ ପ୍ରଥମ ପର୍ଯ୍ୟାୟରେ କଳିଙ୍ଗ ଆଦର୍ଶ ଆବାସିକ ବିଦ୍ୟାଳୟରେ ପହଞ୍ଚିଥିଲେ। ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ଖାଇବା ସହ ଖାଦ୍ୟର ଗୁଣମାନ ଯାଞ୍ଚ କରିଥିଲେ। ଏହା ସହ ବ୍ୟବହୃତ ଚାଉଳ, ଡାଲି, ତେଲର ଗୁଣ କିପରି ଅଛି ତାହା ତଦାରଖ କରିଥିଲେ ଓ ମଧ୍ୟାହ୍ନ ଭୋଜନର ଗୁଣ ଠିକ୍ ଅଛି ଦେଖି ଖୁସି ପ୍ରକାଶ ମଧ୍ୟ କରିଥିଲେ। 5ଟି ଯୁଗ୍ମ ସଚିବ ଶ୍ରୀ ହେମନ୍ତ ଶର୍ମା ଓ ଜିଲ୍ଲାପାଳ ଅଜିତ କୁମାର ମିଶ୍ର ଛାତ୍ରଛାତ୍ରୀଙ୍କୁ କିପରି ଖାଇବା ହେଉଛି ପଚାରି ବୁଝିଥିଲେ ଓ ଖାଇବା ପୂର୍ବରୁ ହାତ ଧୋଇବାକୁ ପିଲାଙ୍କୁ ମଧ୍ୟ ପରାମର୍ଶ ଦେଇଥିଲେ। ଯୁଗ୍ମ ସଚିବଙ୍କ ସହ ଜିଲ୍ଲାପାଳ ଅଜିତ କୁମାର ମିଶ୍ର, ଉମରକୋଟ ବିଡିଓ ଯୁଧିଷ୍ଠିର ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାମଚନ୍ଦ୍ରପୁର ଥାନା ନୂଆମାଳିଆ ଗାଁରେ ଜମିବାଡ଼ି ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ସଂଘର୍ଷ ଘଟିଛି। ଖବର ଅନୁଯାୟୀ ଜଗବନ୍ଧୁ ଜେନା ଓ ଅରୁଣ ଜେନାଙ୍କ ମଧ୍ୟରେ ପୂର୍ବରୁ ବିବାଦ ଥିବାବେଳେ ଜଗବନ୍ଧୁ ଚାହିଁଥିଲେ ସରପଞ୍ଚ ଓ କିଛି ଭଦ୍ର ବ୍ୟକ୍ତିଙ୍କ ଉପସ୍ଥିତିରେ ଏହି ବିବାଦର ଏକ ସଭା ମଧ୍ୟ ଗାଁରେ ବସାଇଥିଲେ ସମାଧାନ ପାଇଁ। ହେଲେ ଅରୁଣ ସେଠାକୁ ଯାଇନଥିଲେ। ଫଳରେ ଜଗବନ୍ଧୁଙ୍କ ପରିବାର ରାଗି ଯାଇଥିଲେ। ଏହାପରେ ଉଭୟ ପରିବାର ମଧ୍ୟରେ ସଂଘର୍ଷ ହୋଇ 6 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।